ମାଲକାନଗିରି ଖଇରପୁଟ ମଣିପୁରିଆଗୁଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ଜଣକ କଦମଗୁଡ଼ା ଗାଁର ପବିତ୍ର ଖିଲ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। ତେବେ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମାଲକାନଗିରି ଖଇରପୁଟ ମଣିପୁରିଆଗୁଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ତେବେ ମୃତକ ଯିଏ ରହିଛନ୍ତି ସେ କଦମଗୁଡ଼ା ଗାଁର ପବିତ୍ର ଖିଲ ବୋଲି ଜଣାପଡ଼ିଛି ଏବଂ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପୀ ପଟ୍ଟନାୟକ। ଗୋପୀ, ଜାଣିବା ପାଇଁ ଚାହିଁବୁ, ଦୁର୍ବୃତ୍ତଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ କିଏ ତାକୁ ପୋଲିସ ଚିହ୍ନଟ କଲାଣି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୁପ୍ରିୟା, କହିପାରିବେ ଯୋଉ ଦୁର୍ଗମ ଅଞ୍ଚଳ କୁହାଯାଉଛି ଖଇରପୁଟ ବ୍ଲକ ଯୋଉ ରହିଛି, ବଣ୍ଡା ଘାଟି ଯୋଉଟା ବଣ୍ଡା ଜନଜାତିଙ୍କର ଯୋଉ ଅଞ୍ଚଳ କୁହାଯାଉଛି, ସେ ଅଞ୍ଚଳରେ ଆଜି ସକାଳୁ ଏକ ଶବ ମିଳିଥିଲା। ତେବେ ଏଇ ଯୋଉ ହତ୍ୟାକାଣ୍ଡର ମୁଖ୍ୟ କାରଣ ପ୍ରେମ ସମ୍ପର୍କ ବୋଲି ଜଣାପଡୁଛି, ଯାହା ପୋଲିସର ପ୍ରାଥମିକ ତଦନ୍ତ ଯୋଉ ଜଣାପଡୁଛି। ଜଣେ ନାବାଳକ ଯୁବକ, 17 ବର୍ଷର ଯୁବକ, ଯୋଉ କଦମଗୁଡାର ପବିତ୍ର ଖିଲ ତା ନାଁ, ତାଙ୍କ ବାପା ଶିକ୍ଷକତା କରନ୍ତି। ତେବେ ଗୋଟେ କଥା ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ, କଲେଜରେ ପଢୁଥିବା ସମୟରେ ଜଣେ ଝିଅକୁ ଭଲ ପାଇବାକୁ ନେଇ କିଛି ଦିନ ତଳେ ଉଭୟ ପରିବାରଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ଉପୁଜିଥିଲା, ଯାହା ପ୍ରାଥମିକ ସୂଚନା ଯାହା ପୋଲିସ କହୁଛି, ଯାହା SDPO ଯୋଉ କହୁଛନ୍ତି ମାନସ ରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରହିଛି। ଯେହେତୁ ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ଜଣା ପଡିନାହିଁ, ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ଯୁବକଟିକୁ, ପଥରରେ ଛେଚି ଛେଚି ହତ୍ୟା କରାଯାଇଛି, ଜଙ୍ଗଲ ମଧ୍ୟରେ ହତ୍ୟା କରାଯାଇଛି। ତେବେ ଗୋଟେ କଥା କହିପାରିବା, ବର୍ତ୍ତମାନ ମଧ୍ୟ ସନ୍ଧାନୀ କୁକୁର ସାହାଯ୍ୟ ନିଆଯାଉଛି ସେ ଅଞ୍ଚଳରେ। ବର୍ତ୍ତମାନ ଉତ୍ତେଜନାର ବାତାବରଣ ବର୍ତ୍ତମାନ ରହିଛି। ଯୋଉ ଅଭିଯୁକ୍ତକୁ
ତେବେ ଗୋପୀକୃଷ୍ଣ, ଯେହେତୁ ପୋଲିସ ବର୍ତ୍ତମାନ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଲାଣି, ପ୍ରାଥମିକ ତଦନ୍ତରୁ କ'ଣ ଫଳ ମିଳିଛି, ପୋଲିସ କ'ଣ କହିଛି?
ନିଶ୍ଚିତ ଭାବରେ ଯାହା ପୋଲିସ ଯଦି ବା ବର୍ତ୍ତମାନ ସୁଦ୍ଧା ଅପରାଧୀକୁ ଧରିବାରେ ସକ୍ଷମ ହୋଇନାହିଁ କିମ୍ବା ଅପରାଧୀ ସମ୍ପର୍କରେ କିଛି ଜାଣିନି, କିନ୍ତୁ ଯାହା ପ୍ରାଥମିକ ତଦନ୍ତ ଯାହା କହୁଛି, ଗତ କିଛି ଦିନ ପୂର୍ବେ ଯୋଉ ପୂର୍ବ ଶତ୍ରୁତା, ପ୍ରେମ ସମ୍ପର୍କ, ଯେହେତୁ ଆଦିବାସୀ ସମ୍ପ୍ରଦାୟର ପୁଅ ଅନ୍ୟ ଏକ ସାଧାରଣ ବର୍ଗଙ୍କ ଝିଅକୁ ସହିତ ଯାହା ଭଲ ପାଉଥିବା ଯାହା ସୂଚନା ରହିଥିଲା, ପ୍ରେମ ସମ୍ପର୍କ ରହିଥିଲା ତାଙ୍କର, ସେଥିପାଇଁ ଏ ହତ୍ୟାକାଣ୍ଡ ଘଟାଯାଇ ଥାଇପାରେ ବୋଲି ଯୋଉ SDPO ଯୋଉ ମାନସ ରଞ୍ଜନ ବାରିକ ଯୋଉ କହିଛନ୍ତି। ତ ଆଉ ଗୋଟେ କଥା, ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ହେଲେଣି, ଅପରାଧୀକୁ ନ ଧରିବା ଥାନା ଘେରାଉ କରିବାକୁ ମଧ୍ୟ ଯାଇଛନ୍ତି। ସେ ବାବଦରେ ରାସ୍ତା ମଧ୍ୟ ବନ୍ଦ ରହିଛି। ଗୋବିନ୍ଦପାଲି ଏବଂ ଖଇରପୁଟର ଯୋଉ କଦମଗୁଡା ଗାଁ ରହିଛି, ସେ ଗାଁରେ ବର୍ତ୍ତମାନ ଶବ ରଖି ବର୍ତ୍ତମାନ ରାସ୍ତା ବର୍ତ୍ତମାନ ଅବରୋଧ କରିଛନ୍ତି କିଛି ଲୋକ। ଯଦି ବା ପୋଲିସ ବୁଝାସୁଝା କରି ଅପରାଧୀକୁ ଧରିବା ପାଇଁ ଚେଷ୍ଟା ଚାଲୁଥିବା ନେଇ ଯୋଉ ପରିବାର ବର୍ଗଙ୍କୁ ବୁଝେଇବାରେ ସଫଳ ହୋଇଛି। ତେବେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଯୋଉଠି ଛୋଟିଆ କଲେଜ ପଢୁଥିବା ଗୋଟେ ଛାତ୍ର ଯାହାକୁ ନେଇକି ହତ୍ୟା କରାଯିବା ପରେ ନିଶ୍ଚିତ ଭାବରେ ଅଞ୍ଚଳ ଉତ୍ତେଜିତ। ଗୋଟେ କଥା ଆମେ କହିପାରିବା, ଯୋଉ ଖିଲଙ୍କ ବାପା ଜଣେ ଶିକ୍ଷକତା କରନ୍ତି ଏବଂ ନିକଟସ୍ଥ କଦମଗୁଡା ଗତ କିଛି ଦିନ ପୂର୍ବେ ଅନ୍ୟ ଏକ ପରିବାର ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଆଉ ସେଦିନ ଯାହା ଯୋଉ ସେ ଗାଁବାସୀ ଏବଂ ପରିବାର ବର୍ଗ ମଧ୍ୟ ଅଭିଯୋଗ କରୁଛନ୍ତି, ଯୋଉ ଯାହାଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା ସେମାନେ ଏଇ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ସୁପ୍ରିୟା।
ଯେହେତୁ ପରିବାର ଲୋକେ ସିଧାସଳଖ ଯେ କିଛି ଦିନ ପୂର୍ବରୁ ଯାହା ଆପଣ କହୁଥିଲେ ଯେ ପରିବାର ପକ୍ଷରୁ ଗଣ୍ଡଗୋଳ ହେଇଥିଲା ଜଣଙ୍କ ସହିତ, ତାଙ୍କୁ ପୋଲିସ ପଚରାଉଚରା କଲାଣି କି, ଯାହାକୁ ସନ୍ଦେହ କରୁଛନ୍ତି ପରିବାର ଲୋକେ?
ହଁ, ଅଟକ ରଖିଛି, ସନ୍ଦେହରେ ପ୍ରାୟ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଯେହେତୁ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି, ତଦନ୍ତରେ ବାଧା ଉପୁଜିବା ନେଇ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଉ ନାହିଁ। ଦୋଷୀ ସମ୍ପର୍କରେ ପ୍ରକୃତ ତଥ୍ୟ ଜଣାପଡିବ ଏବଂ ପ୍ରମାଣ ମିଳିବା ପରେ ହିଁ ଆମେ ଗଣମାଧ୍ୟମକୁ ଜଣେଇବୁ ବୋଲି ପୋଲିସ କହିଛି।
ନିହାତି ଭାବରେ ଗୋପୀକୃଷ୍ଣ, ଆଉ ଗୋଟେ କଥା, ଯେତେବେଳେ ରାସ୍ତାରୋକ ଯାହା ଆପଣ କହୁଥିଲେ ଯେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତାରୋକ ମଧ୍ୟ କରାଯାଇଛି, ତେବେ ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ହଟିଲାଣି କି?
ସୁପ୍ରିୟା। ହଁ, ହଟିଲାଣି। କିଛି ସମୟ ପାଇଁ ଉତ୍ତ୍ୟକ୍ତ ଲୋକ ଯୋଉ କଦମଗୁଡା ନିକଟରେ ବର୍ତ୍ତମାନ ତାଙ୍କ ପରିବାର ଏବଂ ସମ୍ପର୍କୀୟ ବନ୍ଧୁମାନେ ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ପୋଲିସ ବୁଝାସୁଝା କରି ଘଟଣାସ୍ଥଳରେ ହଟେଇବାରେ, ଯୋଉ ରାସ୍ତା ରୋକ ହଟେଇବାରେ ମଧ୍ୟ ପୋଲିସ ଏକ ପ୍ରକାର ସକ୍ଷମ ହୋଇଛି। ତଥାପି ସୁପ୍ରିୟା, ଅଞ୍ଚଳ ପ୍ରତି ଉତ୍ତେଜନା ପ୍ରକାଶ ପାଇଛି ଲୋକଙ୍କ ମଧ୍ୟରେ। ବର୍ତ୍ତମାନ ଯୋଉ ହତ୍ୟାକାଣ୍ଡକୁ ନେଇ ସେ ଅଞ୍ଚଳ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ଗୋଟେ ପ୍ଲାଟୁନ ପୋଲିସ ମଧ୍ୟ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଏବଂ ଅଧିକ ହିଂସାକାଣ୍ଡ ଆଶଙ୍କାରେ ପୋଲିସ ପକ୍ଷରୁ ମଧ୍ୟ ସେ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି।
ନିହାତି ଭାବରେ ଗୋପୀକୃଷ୍ଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ସୁପ୍ରିୟା।
ଯାହା ସନ୍ଦେହ କରାଯାଉଛି ଯେ ପରିବାର ଲୋକେ ସନ୍ଦେହ କରୁଛନ୍ତି କିଛି ଦିନ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା ଏବଂ ସେ ଗଣ୍ଡଗୋଳର ହୁଏତ ସୂତ୍ରପାତ ଏଇଟା ହେଇଥାଇପାରେ ଏବଂ ଯୁବକଙ୍କୁ ଯେଉଁ ହତ୍ୟା କରାଯାଇଛି ଏ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥାଇପାରେ ବୋଲି ଯାହା ପରିବାର ଲୋକେ ଅନୁମାନ କରୁଛନ୍ତି ଏବଂ ଯାହାକୁ ନେଇ ଉତ୍ତେଜନା ମଧ୍ୟ ଲାଗି ରହିଥିଲା, ରାସ୍ତା ରୋକ ମଧ୍ୟ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା।